ବାବାଙ୍କର ରାଜନୀତିରେ ରହିଛି ସ୍ୱତନ୍ତ୍ର ପରିଚୟ। ସ୍ୱାମୀ ପର୍ବତାରୋହଣରେ ମଧ୍ୟ କରିଛନ୍ତି ଅନନ୍ୟ ଅନୁଭୂତି, ଅନନ୍ୟ ପରିଚୟ। କିନ୍ତୁ କାହାର ପରିଚିତରେ ପରିଚିତ ନ ହୋଇ ସେ ଆଜି ନିଜର କରିପାରିଛନ୍ତି ସ୍ୱତନ୍ତ୍ର ପରିଚୟ। ଆୟୁର୍ବେଦରେ ନିଜର ଅଭିଜ୍ଞତାକୁ ନେଇକି ବର୍ତ୍ତମାନ ଆରମ୍ଭ କରିଛନ୍ତି ନିଜର ଏକ ଇନଷ୍ଟିଚ୍ୟୁଟ୍ ନେଚର୍ସ ନ୍ୟାଚୁରାଲ, ଏବଂ ତା ଭିତରେ ବର୍ତ୍ତମାନ ନିଜର ନାରୀ ସଶକ୍ତିକରଣ ଏବଂ ନାରୀ ମାନେ କେମିତି ଆଗକୁ ଉନ୍ନତି କରିପାରିବେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ନିଦର୍ଶନ। ଆମ ପାଖରେ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ୍ ଅନିତା ମିଶ୍ର। ମ୍ୟାଡ଼ାମ୍, ଆପଣଙ୍କୁ ସନଷ୍ଟାର ଟିଭିକୁ ସ୍ୱାଗତ କରୁଛି। ମ୍ୟାମ୍, ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଜଣାଇବି, ନେଚର୍ସ ନ୍ୟାଚୁରାଲ ଆପଣ ଆୟୁର୍ବେଦକୁ ଏତେ ପ୍ରମୋଟ୍ କରିଛନ୍ତି। ମ୍ୟାଡ଼ାମ୍, ଏ ଅନୁଭୂତି, ଏ ଜର୍ଣ୍ଣି, ଏ ଆୟୁର୍ବେଦକୁ ପ୍ରମୋଟ୍ କରିବାର ଯେଉଁ ଆପଣଙ୍କର ରହିଛି ନିଦର୍ଶନ, ମ୍ୟାମ୍, କେମିତି ଥିଲା?
ଯେତେବେଳେ ଛୋଟ ଥିଲି, ସବୁ କଥା, ସବୁ ଷ୍ଟୋରି ଆରମ୍ଭ ହୁଏ ଛୋଟବେଳୁ। ଛୁଆବେଳୁ ଆମର ଯେତେବେଳେ ଥଣ୍ଡା, ଜ୍ୱର, କାଶ, କୁଣ୍ଡିଆ ଯାହା ବି ହୁଏ, ମୋ ବାପା was a PhD holder, United ଷ୍ଟେଟ୍ସରେ Masters କରିକିନା PhD କରିକିନା ପାଠ ପଢ଼ିଥିଲେ। ସିଏ ଗୋଟେ ଚଟି ବହିଟେ ରଖିଥିଲେ, ଯେଉଁଟାକି ଲକ୍ଷ୍ମଣ ମିଶ୍ର, ଆପଣ ଜାଣିଥିବେ ଲକ୍ଷ୍ମଣ ମିଶ୍ର, ଗୋଟେ ଛୋଟ ଚଟି ବହିଟେ ରଖିଥିଲେ। ସେଇଟାରୁ ଆମକୁ ଠିକ୍ କରୁଥିଲେ, ମାନେ ଯାହା ଲେଖା ହେଇଥିବ ଆମକୁ ଗୋଟେ ଯାହା ଲେଖା ହେଇଥିବ ସେଇ ଅନୁସାରେ ଆମେ ମେଡ଼ିସିନ ଖାଇକି ଠିକ୍ ହେଇଛୁ। ସେଇଟା ମୋତେ ଇନ୍ସପାୟାର କଲା। ଯେତେବେଳେ ବଡ଼ ହେଲି, ଆୟୁର୍ବେଦ ଯେତେବେଳେ ଆମେ JEE examination ଦେଲୁ, ସେତେବେଳେ ମେଡ଼ିକାଲ ସିଟ୍ ଗୁଡ଼ା ବହୁତ କମ୍ ଥିଲା, 120 ୟା 150 ଭିତରେ ଥିଲା। ମୋର ହେଲାନି, which is basically a boon in disguise. ତ ମୋର ଅପସନ୍ ଖୋଲିଗଲା ଆୟୁର୍ବେଦ ନହେଲେ ହୋମିଓପାଥି। ସେଇଠୁ ମୁଁ ଯେତେବେଳେ ଆୟୁର୍ବେଦ ପଢ଼ିବାକୁ ମାନେ ଏଇ ଭିତରେ ଡିସାଇଡ଼୍ କରୁଥିଲି, ଗୋଟେ ଛୋଟିଆ ଆର୍ଟିକଲଟେ ପଢ଼ିଲି, ଯେଉଁଟାକି ଲେଖା ହେଇଥିଲା ଆୟୁର୍ବେଦ ଇନ୍ ୟୁନାଇଟେଡ଼ ଷ୍ଟେଟ୍ସ। ତ ସେଇଦିନ ମୋତେ ଲାଗିଲା କି ଓକେ, ଏଇ ଯେଉଁ ଗୋଟେ ସାଇନ୍ସ ଯଦି ୟୁନାଇଟେଡ଼ ଷ୍ଟେଟ୍ସରେ ଏବେ କଥା ହେଉଛନ୍ତି, ତାହେଲେ ଗୋଟେ ଆର୍ଟିକଲ ବାହାରେ ନା ଟାଇମ୍ସ ଅଫ୍ ମ୍ୟାଗାଜିନ୍ରେ। ତ that inspired me. I said, "Okay, let me study." କିଛି ଜାଣିନଥିଲି, ପଶିଗଲି ଆୟୁର୍ବେଦ ପଢ଼ିବାକୁ।
ତାପରଠୁ ହିଁ ଜର୍ଣ୍ଣି ଆୟୁର୍ବେଦର ଷ୍ଟାର୍ଟ।
ୟେସ୍, ତ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପୁରୀରୁ ମୁଁ ବ୍ୟାଚଲର୍ସ କୋର୍ସ କଲି। ତ ମୁଁ ସଂସ୍କୃତ ଜାଣିନଥିଲି, ରାଇଟ୍, ଓଡ଼ିଆ ଜାଣିନଥିଲି, ଇଂଲିଶ ମିଡ଼ିୟମରେ ଆମେ ପାଠ ପଢ଼ୁଥିଲୁ। ତ ଗୁଡ଼େ ହର୍ଡଲ୍ସ ଥିଲା ଆମ ପାଇଁ, ମୋ ପାଇଁ। ବର୍ଷେ ଭିତରେ ଭାବିଲି ଆଉ ପଢ଼ିପାରିବିନି, it's not my thing. ପଳେଇ ଆସିଲି ଘରକୁ। ଗୋଟେ ରାତି କାନ୍ଦିଲି। ବାପା କହିଲେ, ଯଦି ତୁ କରିପାରିବୁନି ତାହେଲେ କିଛି ନାହିଁ, ଛାଡ଼ିଦେ, ଇଞ୍ଜିନିୟରିଂ ପଢ଼େ। ସେତେବେଳେ ଇଞ୍ଜିନିୟରିଂ 1990sର କଥା, ଇଞ୍ଜିନିୟରିଂ ଥିଲା, ଆପଣଙ୍କ ମାର୍କେଟିଂ ଥିଲା, ସବୁ ଉଠୁଥିଲା ସେଗୁଡ଼ା। କିନ୍ତୁ ସେଇ ରାତି ମୁଁ ଶୋଇନି। ସେଇ ରାତି ମୁଁ ଭାବିଲି, ବହୁତ ଭାବିଲି, କ'ଣ ପଢ଼ିବି, ମୋତେ କେଉଁଟା ମୋତେ ଡାକୁଛି। ଆକ୍ଚୁଆଲି ଆୟୁର୍ବେଦ ଡାକିଲା। ସକାଳେ ଉଠିଲି, ବ୍ୟାଗ୍ ପତ୍ର ବନ୍ଦ କଲି, କହିଲି ମୁଁ ଯାଉଛି ଆଉ ଥରେ ପଢ଼ିବି। ଆଉ ସେବେଠୁ ଆଉ ଫେରିକିନା ଦେଖିନି।
ମ୍ୟାମ୍, ଆପଣଙ୍କ ଶ୍ୱଶୁର ଜଣେ ରାଜନେତା ନୁହନ୍ତି, ସେ ଘରେ ଘରେ ପରିଚିତ ତାଙ୍କର ମଜାଳିଆ କଥା ପାଇଁ, ତାଙ୍କର କଥାର ଠାଣି ପାଇଁ, ତାଙ୍କର ଅନ୍ଦାଜ ପାଇଁ। ଘରେ ଆପଣଙ୍କର ତାଙ୍କର ଆପଣଙ୍କର କେମିତି ମୁଭମେଣ୍ଟ ରହେ, କେମିତି ସମ୍ପର୍କ ଥାଏ?
ୟା, ବାବାଙ୍କ କଥା ଭାବିଲେ ସଦାବେଳେ ମୋତେ ଖୁସି ଲାଗେ, କାହିଁକିନା ବାବା ଆସିଲା ମାନେ ପ୍ରଫୁଲ୍ଲିତ ଲାଗେ। He creates that kind of environment. ବହୁତ କମ୍ ତାଙ୍କ ସହିତ ମୁଁ ମିଶିଛି, କାହିଁକିନା ସିଏ ବହୁତ ବିଜି ତାଙ୍କ ଲାଇଫ୍ରେ, ମୁଁ ବି ମୋ ଲାଇଫ୍ରେ ବହୁତ ବିଜି। ଯେଉଁ ଅଳ୍ପ ସମୟ, ଯେଉଁ ଭୋଜି ଭାତ ହଉ କି ଗୋଟେ ଫ୍ୟାମିଲି ଗ୍ୟାଦରିଂ ହଉ, ସେ ଆସିବେ ଯେତେବେଳେ ଗୋଟେ ସେକେଣ୍ଡରେ ସେ ସମସ୍ତଙ୍କୁ ଅନେଇ ଦେବେ। ସେ ଭିତରେ ସେ ଜାଣିବେ କିଏ କିଏ ଅଛନ୍ତି ଆଉ କ'ଣ କହିବା କଥା। ଆଉ ସମସ୍ତଙ୍କୁ ସେ ସ୍ନେହରେ, ଶ୍ରଦ୍ଧାରେ କହିବେ, ଯାହା କରୁଛ ଭଲରେ କର, ଖୁସି ରୁହ।
ମ୍ୟାମ୍, ଆଉ ଗୋଟେ ଜିନିଷ ରହିଛି, ସୁର ରାଉତରାୟ ଏ ନାଁଟି ଓଡ଼ିଶାର ଘରେ ଘରେ ପରିଚିତ। ଆପଣ କେବେ କେଉଁ ଜାଗାରେ ତାଙ୍କ ନାଁରେ ପରିଚିତ ହେଇଛନ୍ତି କି ୟାଙ୍କର ଇଏ କି ତାଙ୍କର ସିଏ?
ଆବସୋଲ୍ୟୁଟଲି, ପ୍ରବାବଲି ଆପଣମାନେ ଆସିଛନ୍ତି ମୋ ପାଖକୁ ଇଣ୍ଟରଭ୍ୟୁ ନେବା ପାଇଁ ତାଙ୍କର ବୋହୂ ବୋଲି ଭାବିକିନା। So yes, I am always referred to him as ବାବାଙ୍କର ବୋହୂ।
ମ୍ୟାମ୍, ନାରୀ ସଶକ୍ତିକରଣ ପାଇଁ ବର୍ତ୍ତମାନ ଏତେ ସାରା ଜିନିଷ କରାଯାଉଛି, ନାରୀ ସଶକ୍ତିକରଣ ପାଇଁ ବର୍ତ୍ତମାନ ସମସ୍ତେ ଏତେ ଅଗ୍ରାଧିକାର ଦେଉଛନ୍ତି।
Right.
ତା ଭିତରେ ଆୟୁର୍ବେଦ ଭଳି ଗୋଟେ ସବଜେକ୍ଟକୁ ନେଇକି ଆପଣ ବର୍ତ୍ତମାନ ଗୋଟେ ୟଙ୍ଗ ଏଣ୍ଟରପ୍ରିନର ପାଲଟିଛନ୍ତି। ଏଇଟା କେମିତି ଦେଖୁଛନ୍ତି ଆପଣ?
This is very very important. First ହେଲା ନାରୀ, ହଁ, ସେଇଟା ଗୋଟେ ଅଛି, ଆଉ ଗୋଟେ ଅଣ୍ଟରପ୍ରିନରସିପ୍। ଆପଣ ଦୁଇଟା ଜିନିଷ କହୁଛନ୍ତି, ରାଇଟ୍? ଫାର୍ଷ୍ଟ ନାରୀ ବିଷୟରେ କହୁଛି। ଯେତେବେଳେ ଗୋଟେ ଘରେ ନା ଗୋଟେ ଝିଅଟାକୁ ତମେ ଖୁସିରେ ବଢ଼େଇବ, ସେଇ ଯେଉଁ ଝିଅଟି ଯେଉଁ ବଡ଼ ହେବ, ସେ ନା ଖାଲି ତା ଫ୍ୟାମିଲି, ତାର ଅନ୍ୟାନ୍ୟ ଫ୍ୟାମିଲି ଯେତେବେଳେ ସେ ଯାଉଛି ସେଇଟାକୁ ବି ଗଢ଼ିବ ଆଉ ତା ଆଖପାଖକୁ ବି ଗଢ଼ିବ। ସୋ।
A female has amazing power and energy for growth, right? କପିନା nature ଗୋଟେ ସ୍ତ୍ରୀକୁ ସେମିତି ହିଁ ଗଢ଼ିଛି କପିନା ସେ ଗୋଟେ ମା ହେଇପାରୁଛି, ରାଇଟ୍? ତ female is very important for a society. ଫିମେଲ୍ର happiness, ଫିମେଲ୍ର support, ଫିମେଲ୍ର ambition, ଫିମେଲ୍କୁ ସେଇ ଯେଉଁ ଏନଭାୟରମେଣ୍ଟ ଦେବାକୁ କି ସିଏ ବଢ଼ିପାରୁ ଆଉ ସିଏ ତା ସହିତ ବଢ଼େଇ ପାରୁ। Then comes the entrepreneurship. Entrepreneurship ପାଇଁ the next thing is that husband, brother, father ଏମାନଙ୍କର ସପୋର୍ଟ ଦରକାର। ତାଙ୍କ ସପୋର୍ଟ ନହେଲେ ଗୋଟେ ସ୍ତ୍ରୀ ଉଠିପାରିବନି। ଆଣ୍ଡ ସିମିଲାରଲି ଗୋଟେ ହଜବେଣ୍ଡକୁ ତା ୱାଇଫ୍ର ସପୋର୍ଟ ବି ଦରକାର ଉଠିବାକୁ। ତ ଫ୍ୟାମିଲି ସପୋର୍ଟ ଗୋଟେ ଦରକାର। ଦ୍ୱିତୀୟ ହେଲା ଗୋଟେ ଅଣ୍ଟରପ୍ରିନରସିପ୍ ପାଇଁ ଭଲ ଲୋକ ଦରକାର, ଗୋଟେ ଟିମ୍ ବିଲ୍ଡିଂ ଦରକାର। ତ ଯଦି ଆମେ ଗଢ଼ି ଗଢ଼ିକିନା ଭଲ ଲୋକକୁ ଆମେ ବାଛିକିନା ଗୋଟେ ଟିମ୍କୁ ଆଣିଦେବା, ସେଇ ବିଜନେସଟା ବଢ଼େ, କ'ଣ ପାଇଁ ତାଙ୍କର ମନଟା ଏକାଠି ହେଇକିନା ବଢ଼େ। So entrepreneurship in Odisha is increasing. ଆମ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ ଦେଉଛି, ଆମର ଫ୍ୟାମିଲି ବି ସପୋର୍ଟ ଦେଉଛି, ଆମ ପୁଅମାନେ, ମାନେ ଯେଉଁମାନେ ସ୍ୱାମୀ ହେଉଛନ୍ତି ସେମାନେ ସପୋର୍ଟ ଦେଉଛନ୍ତି, ଆଉ ଝିଅମାନେ ଯେଉଁମାନେ ସ୍ତ୍ରୀ ଲୋକମାନେ ସେମାନେ କିଛି କରିବାକୁ ଆଉ ଆଗକୁ କରିବାକୁ ଇଚ୍ଛା କରୁଛନ୍ତି।
ମ୍ୟାମ୍, ଆପଣଙ୍କ ସ୍ୱାମୀ ସିଦ୍ଧାର୍ଥ ରାଉତରାୟ ଜଣେ ପର୍ବତାରୋହୀ।
ଆଜ୍ଞା, ରାଇଟ୍,
ଭାରତରେ ମଧ୍ୟ ଏବଂ ଭାରତ ବାହାରେ ମଧ୍ୟ ବିଭିନ୍ନ ପର୍ବତ ଚଢ଼ି ସେ ବିଭିନ୍ନ ମାନେ ବହୁତ ଓଡ଼ିଶା ପାଇଁ, ଭାରତ ପାଇଁ ବହୁତ ଗୌରବ ଆଣିଛନ୍ତି।
ୟା।
ଆପଣ ମ୍ୟାଡ଼ାମ୍ ତାଙ୍କୁ ନେଇ କେତେ ଗର୍ବିତ?
ମୁଁ ଯେମିତି କହିଥିଲି, ଗର୍ବ ମୋ ଦେହରେ ନାହିଁ, ମୁଁ ଗର୍ବ କରେନି। କ'ଣ ଆୟୁର୍ବେଦ କହିଛି ଗର୍ବଟା ହେଲା ଧାରଣୀୟ ବେଗ। ଯେମିତି ରାଗକୁ ଧାରଣ କରିବ, ଲୋଭକୁ ଧାରଣ କରିବ, ଗର୍ବଟାକୁ ବି ଧାରଣ କରିବ। ସୋ ଧାରଣୀୟ ବେଗ ସହିତ ମୋର ସମ୍ପର୍କ ନାହିଁ। ବଟ୍ ସିଦ୍ଧାର୍ଥ ରାଉତରାୟ ମୋତେ ବହୁତ ଇନ୍ସପାୟାର କରନ୍ତି ଆଣ୍ଡ ସେ ସମସ୍ତଙ୍କୁ ବି ଇନ୍ସପାୟାର କରନ୍ତି, ସେ ମୋଟିଭେଟ୍ କରନ୍ତି। ସେଇ ମୋଟିଭେସନଟା ମୁଁ ନେଇକିନା ଏତେ ବଡ଼ ସଂସ୍ଥା ତିଆରି କରିବା, ତାଙ୍କ ସହିତ ପାହାଡ଼ ଚଢ଼ିବା, ଯେଉଁଟା କୁହନ୍ତି ହାଇକିଂ କରିବା, ସବୁ ମୁଁ କରେ ତାଙ୍କ ସହିତ।
ମ୍ୟାମ୍, ଆଜି ପର୍ଯ୍ୟନ୍ତ କେଉଁଠି ଏମିତି ବାହାରେ ଯାଇକି ହାଇକିଂ କରିଛନ୍ତି, ପର୍ବତ ଚଢ଼ିଛନ୍ତି, ସେ କିଛି ଏକ୍ସପିରିଏନ୍ସ, ଅନୁଭୂତି ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବେ?
ୟେସ୍, ମୁଁ କହିବାକୁ ଚାହୁଁଛି ଆମର ବାହାଘରର ଗୋଟେ ମାସ ଭିତରେ usually everybody goes to honeymoon, right? ତ ସମସ୍ତେ କ'ଣ ଭଲ ଭଲ ସିମଲା ଯିବେ କି ଦାର୍ଜିଲିଂ ଯିବେ କି ପ୍ୟାରିସ୍ ଯିବେ, ଯେଉଁ ଭଲ ଭଲ ରୋମାଣ୍ଟିକ୍ ପ୍ଲେସେସ୍ ଦେଖନ୍ତି। ସିଦ୍ଧାର୍ଥ ରାଉତରାୟ ମୋତେ ଲେ ଲଦାଖ ନେଇଗଲେ। ଆଉ ଲଦାଖରେ ମୋତେ 5 ଦିନ ଜୋତା ଆଉ ସେ ଯେଉଁ କ୍ୟାମ୍ପ ବ୍ୟାଗ୍, ହାଇକିଂ ବ୍ୟାଗ୍ ଧରିକିନା ଆମେ 5 ଦିନ କ୍ୟାମ୍ପିଂ କରି କରି ଜଙ୍ଗଲରେ ବୁଲିଲୁ। So that was my first experience with ସିଦ୍ଧାର୍ଥଙ୍କ ସହିତ ହାଇକିଂର। ଆଉ ସେବେଠୁ ଆମେ ହାଇକିଂ କରୁଛୁ, ବହୁତ ଜାଗା ଯାଇଛୁ। Colorado is a big hiking place, California huge hiking place. ଆପଣଙ୍କ ଘର ପଛପଟେ ଏଡ଼େ ଏଡ଼େ ପାହାଡ଼ ଥିବ। ସୋ ସକାଳୁ ଉଠିଲୁ, 4-5 ଘଣ୍ଟା ଆମେ ହାଇକିଂ କଲୁ, ଫେରିକି ଆସିଲୁ, ଖିଚଡ଼ି ତିଆରି କରିଦେଇଥିବୁ କି ନହେଲେ ଗୋଟେ କିନୁଆ ତିଆରି କରିଦେଇଥିବୁ କି ନହେଲେ ଗୋଟେ ରେଷ୍ଟୁରାଣ୍ଟରେ ଦୋସା ଖାଇଦେଲୁ, ବି ହାଇକିଂ କରିକି ଆସିକି ଖାଇକିନା ଘରେ ତାପରେ ଅନ୍ୟାନ୍ୟ କାମ କରୁ।
ମ୍ୟାମ୍, ଆଜିକାର ସୋସାଇଟିରେ ଆୟୁର୍ବେଦକୁ ଗୋଟେ ଅଲଗା ନଜରରେ ଦେଖନ୍ତି, ଆକ୍ସେପ୍ଟାନ୍ସ ଗୋଟେ ସେତେ ଭାଷ୍ଟ ଆକ୍ସେପ୍ଟାନ୍ସ ନାହିଁ। ଆପଣ ଏଇ ଜିନିଷଟାକୁ କେମିତି ଦେଖୁଛନ୍ତି? ଆଉ ଆମେ ଗ୍ଲୋବାଲି ମାନେ ଲୋକଲୋଚନକୁ ଯେଭଳି ଭାବରେ ପାଶ୍ଚାତ୍ୟ ସଭ୍ୟତା ଧୀରେ ଧୀରେ ଆମେ ଆକ୍ସେପ୍ଟ କରୁଛନ୍ତି କି ନୂଆ ଜିନିଷକୁ ଆମେମାନେ ଆକ୍ସେପ୍ଟ କରୁଛନ୍ତି, ଲୋକମାନେ ଧୀରେ ଧୀରେ ଆୟୁର୍ବେଦକୁ କେମିତି ଆକ୍ସେପ୍ଟ କରିବେ, ତାକୁ ନେଇକି ଆପଣଙ୍କର କ'ଣ ଚିନ୍ତାଧାରା ରହିଛି, କ'ଣ ପ୍ଲାନ୍ ରହିଛି?
Yeah, very nice question, Kalpana. ଏଇଟା very core to my heart କହିବାକୁ ଗଲେ। ଯେତେବେଳେ ମୁଁ ପାଠ ପଢ଼ୁଥିଲି ସେଇଟା ନା ହେୟରେ ହେଉଥିଲା, ହେୟ ଯାଉଥିଲା, ଲାଇକ୍ ଓ ତୋତେ କିଛି ମିଳିଲାନି ବୋଲି ଆୟୁର୍ବେଦ ପଢ଼ୁଛି, ରାଇଟ୍? ବହୁତ ପିଲା ବି କିଛି ନ ମିଳିଲେ ବି ପାଠ ତ ପାଠଟା ସହିତ ନା ସମ୍ପର୍କଟା ଖାଲି ଜବ୍ ଓରିଏଣ୍ଟେଡ଼ ହେଲା, କ'ଣ ଜବ୍ କରିଦେଲେ କ'ଣ ପଇସା ମିଳିବ। ମୁଁ ଆୟୁର୍ବେଦଟା ପଢ଼ିଲି କ'ଣ ପାଇଁ ମୋତେ ପ୍ୟାସନେଟଲି ମୁଁ ଜାଣିବାକୁ ଚାହିଁଲି ଏତେ ପୁରୁଣା ସାଇନ୍ସଟା ଆଜି ଯାକେ ବଞ୍ଚିକିନା ରହିଛି ମାନେ ତାର କିଛି ଗୋଟେ ଅଛି ବୋଲି ବଞ୍ଚିକି ରହିଛି, ରାଇଟ୍? ତ ସେଇଟା ଖୋଜିବା ପାଇଁ ମୁଁ ବହୁତ ବହୁତ ପରିଶ୍ରମ କରିଛି। ଖାଲି ଆୟୁର୍ବେଦ ପୁରା ପଢ଼ିନି, ତା ସହିତ ଏଲୋପାଥିର ଯେତକ ଜିନିଷ ପଢ଼ୁଛି, ରିସର୍ଚ୍ଚ ୱାର୍କ ଗୁଡ଼ା ପଢ଼େ କି କ'ଣ ନୂଆ ରିସର୍ଚ୍ଚ ଅଛି। ତମ କ୍ୱେଶ୍ଚିନ୍ର ଆନ୍ସର୍ ଏବେଠୁ ମୁଁ ଆରମ୍ଭ କରୁଛି, is that globally ଆପଣ ବିଶ୍ୱାସ କରିବେନି, ସବୁ ତିନିଟା ଲୋକରେ ଗୋଟିଏ ଲୋକ ମେଟାବଲିକ୍ ଡିସଅର୍ଡ଼ରରେ ପୀଡ଼ିତ ଅଛି। ତିନିଟାରେ ଗୋଟିଏ ଲୋକ। 60% of the population ଯେତେବେଳେ ଏଜ୍ ବଢ଼ୁଛି ସେମାନେ କ୍ରନିକ୍ ଇନଫ୍ଲାମେଟରୀ ଡିସଅର୍ଡ଼ରରେ ପୀଡ଼ିତ ଅଛନ୍ତି।
ରାଇଟ୍? ତ ଏଇ ଦୁଇଟାର ମିନିଂ କ'ଣ ମୁଁ ବୁଝାଉଛି। Metabolic disorder is a cluster of disorder ଯେଉଁଟାକି ଆପଣଙ୍କର ଷ୍ଟମକ୍ ଗଟ୍ରୁ ଆରମ୍ଭ ହୁଏ, ରାଇଟ୍? ଯେମିତିକି ଆପଣଙ୍କର ଜଣେ ଆସିବ, ହାଇ ବ୍ଲଡ଼ ପ୍ରେସର୍ ହେଇଗଲା, ତାପରେ ଦେଖିବ ଅଳ୍ପ ଦିନ ଭିତରେ ତାର ବ୍ଲଡ଼ ସୁଗର ବଢ଼ିଲା, ଅଳ୍ପ ଦିନ ଭିତରେ ତାର କୋଲେଷ୍ଟ୍ରଲ୍ ବଢ଼ିଲା, ଅଳ୍ପ ଦିନ ଭିତରେ ସେ ମୋଟା ହେଲା, ତାପରେ ଡିପ୍ରେସନ୍ ଆସିଲା। ସୋ ଏଇଟାକୁ କୁହନ୍ତି କ୍ଲଷ୍ଟର ଅଫ୍ ଡିଜିଜ୍। ତାମାନେ ଏଲୋପାଥି ମେଡ଼ିସିନ କ'ଣ କରେ ନା, ସେ ଗୋଟିଏ ଜିନିଷକୁ ଦେଲା, ତାପରେ ଆଉ ଗୋଟେକୁ ଦେବ, ତାପରେ ଆଉ ଗୋଟେକୁ ଦେବ, ତାପରେ ଆଉ ଗୋଟେକୁ ଦେବ, ଏମିତି ଚାଲିବ ତାର, ସେ ତାହେଲେ ରୋଗୀ ହେଇଗଲା। ସୋ ଡକ୍ଟର୍ସ ଅଲସୋ ଅଣ୍ଡରଷ୍ଟାଣ୍ଡ କି ତାଙ୍କ ପାଖରେ କିଛି ସଲ୍ୟୁସନ୍ ନାହିଁ। ଦ୍ୱିତୀୟଟା ହେଲା ଯେଉଁଟା କ୍ରନିକ୍ ଇନଫ୍ଲାମେଟରୀ ଡିସଅର୍ଡ଼ର୍ସ, ସେଇଟା ଏବେ କୁହାଯାଉଛି, ରିସର୍ଚ୍ଚ କହୁଛି almost all diseases of multi organ system is because of chronic inflammatory. କ'ଣ ପାଇଁ ନା ବଡ଼ିରେ ଟକ୍ସିନ୍ସ ବଢ଼ିଛି। ଟକ୍ସିନ୍ ଗୁଡ଼ା ବଢ଼ିଲେ ବଡି କ'ଣ କରୁଛି, ସେ ଏଟା ରେକଗ୍ନାଇଜ୍ କରିପାରୁନି ଏଇଟା କ'ଣ, ତ ସିଏ ଏଟାକୁ ମାରିବାକୁ ଆରମ୍ଭ କରୁଛି। ତାକୁ ମାରିଲା ବେଳକୁ ସେ ଭଲଟାକୁ ବି ମାରୁଛି। ଯେମିତି ଆପଣ କ୍ୟାନ୍ସର ରୋଗରେ ଆମେ କେମୋଥେରାପି କରୁଛୁ, ସେମିତି ବଡି ବି କେମୋଥେରାପି ଭଳିଆ ଫାୟାର କରୁଛି। ତ ସେଇଟା କଲାଠୁ କ'ଣ ହେଲା ନା, ତ ଆପଣଙ୍କର କ୍ୟାନ୍ସର ଭଳିଆ ଗାଉଟ୍, ଲୁପସ୍, ଯେତେ ସୋରିଆସିସ୍ ହଉ, ସବୁ ପ୍ରକାର ରୋଗ ହେଉଛି। ତ ଏଇ ଯେଉଁ ଅଣ୍ଡରଷ୍ଟାଣ୍ଡିଂ କି most of the diseases is because of the gut or ଅଗ୍ନିରୁ, ଏଇଟା ଆୟୁର୍ବେଦକୁ କାଳୁ କହିଦେଇଛି। ଖାଲି କହିନି, ତାର ସଲ୍ୟୁସନ୍ ବି ଦେଇଦେଇଛି। ତ ସେଇଥିପାଇଁ globally everybody is trying to find a solution, right? କେହି ପେନ୍ ନେବାକୁ ଚାହୁଁନାହାନ୍ତି। ସୋ ସେଇ ସଲ୍ୟୁସନ୍ ଗୁଡ଼ା ସବୁ ଆୟୁର୍ବେଦରେ ଲେଖା ଅଛି।
ମ୍ୟାମ୍, ଯେମିତିକି ଆପଣ ଦେଖୁଛନ୍ତି, ସୁର ରାଉତରାୟ ହେଉଛନ୍ତି ବହୁତ ଜଣ ଲୋକମାନଙ୍କର ଅତି ପ୍ରିୟ ଏବଂ ତାଙ୍କ ପିଲାମାନଙ୍କ ସହିତ ବି ସେ ପୁରା ସାଙ୍ଗମାନଙ୍କ ସହିତ ମିଶନ୍ତି। ସେମିତି ଆପଣଙ୍କ ଫ୍ୟାମିଲିରେ ସିଦ୍ଧାର୍ଥ ରାଉତରାୟ ହୁଅନ୍ତୁ, ଆପଣ ହୁଅନ୍ତୁ, ଆପଣଙ୍କର ଆପଣ ପିଲାମାନଙ୍କ ସହିତ କେମିତି ସମ୍ପର୍କ ରହିଛି, କେମିତି ଆପଣଙ୍କର ସେଇ ଫ୍ୟାମିଲି ମୋମେଣ୍ଟଟା କେମିତି ରହିଛି?
ଆମେ ନ୍ୟୁକ୍ଲିୟର ଫ୍ୟାମିଲି, ଦୁଇଟି ଝିଅ ମୋର, ଦୁଇ ଜଣ ଯାକ ଟିନ୍ ଏଜ୍। ଛୁଆବେଳୁ ଆମେ ତାଙ୍କୁ ସବୁଆଡ଼େ ବୁଲାଉ, ମାନେ ଆପଣଙ୍କର ଯେତକ ପାର୍କ ହେଉଛି, ଯେତେବେଳେ ଛୁଆ ଥିଲେ ଆମେ ସବୁବେଳେ ପାର୍କ ଯିବୁ, ଆଗ ତାଙ୍କୁ ଖୁସି କରିଦେଉ, ତାପରେ ଆମେ ଆମ କାମ କରୁ, ରାଇଟ୍? ତ ଛୁଆମାନଙ୍କୁ ଆମେ ସଦାବେଳେ ଗୋଟେ ଫାର୍ଷ୍ଟ ପ୍ରାୟୋରିଟି ଦେଉ, ତାଙ୍କର କ'ଣ ଖୁସି। ତ ହଁ, ତାପରେ ଆପଣଙ୍କର ମୋ ବଡ଼ ଝିଅ ବହୁତ ପଢ଼େ, ତ ତାର ବହୁତ ବହି ଅଛି। ସାନ ଝିଅ ତାର ଆର୍ଟ ୱାର୍କ ତାର, ତାକୁ ଆମେ ଦେଉଛୁ। ତ ତାଙ୍କର ଇଣ୍ଟରେଷ୍ଟଟାକୁ ଆମେ ସଦାବେଳେ ସପୋର୍ଟ କରୁଛୁ। ସେଇ ସହିତ ବି ସିଦ୍ଧୁଙ୍କର ଯେହେତୁ ଆଇରନ୍ ମ୍ୟାନ୍ ଆଣ୍ଡ ଅଲ୍ଟ୍ରାମ୍ୟାନ୍, ସେମାନେ ସୁଇମିଂ କରନ୍ତି, ବାଇକିଂ କରନ୍ତି, ରନିଂ କରନ୍ତି, ସକର ଖେଳନ୍ତି। Yeah, so all of this is rounded support କରୁ ଆମେ।
ମ୍ୟାମ୍, ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, politics is not new for your family. ଆଉ ପଲିଟିକ୍ସ ଆପଣଙ୍କ ଫ୍ୟାମିଲି ପାଇଁ ନୂଆ ନୁହଁ। ଧୀରେ ଧୀରେ ବାପା ଏବେ କହିଛନ୍ତି କି ମୋ ପୁଅମାନେ ରାଜନୀତିରେ ପ୍ରବେଶ କରିବେ। ଏବେ ଆଗକୁ ସିଦ୍ଧାର୍ଥ ରାଉତରାୟ ବି ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି। କେମିତି ଫିଲ୍ ହେଉଛି ଆପଣଙ୍କୁ? ଏଇ ଫିଲିଙ୍ଗସଟା କେମିତି ରହିଛି?
ଓକେ, ସୋ ବାବାଙ୍କ ପାଇଁ ତ he should be there as long as he wishes. କାହିଁକିନା public loves him, he loves public, and he has the capacity. ଆମେ ତ କହୁଛୁ ତମେ ରିଟାୟାର କରନି, ଯେତେ ଖୁସି ଖୁସିରେ ତମେ ସର୍ଭିସ୍ କର, ଯେତେ ପାରୁଛ କର। And I think Baba is also ready to retire, ସେଇଟା ବି ଆମେ ଅନର୍ କରିବା। ଆଣ୍ଡ ସିଦ୍ଧାର୍ଥ ତାଙ୍କର ଇଚ୍ଛା ଅଛି ଆଗକୁ ବଢ଼ିବା ପାଇଁ, ତାର ବି ସପୋର୍ଟ ମୁଁ କରିବି ଆଉ ଆମ ପରିବାର କରିବୁ।
ଆପଣଙ୍କର ପର୍ସନାଲି କେତେ ସମର୍ଥନ ରହିବ?
ଦେଖନ୍ତୁ, ମୁଁ ହେଲି ଡାକ୍ତର ଲୋକ, ଆମର area of influence is very small ଯଦି କହିବାକୁ ଗଲେ, and Siddharth wants to influence bigger role ନେବାକୁ ଚାହୁଁଛନ୍ତି। So yes, I will help him and support him as much as I can.
Ma'am, ଆଗରୁ ସିଦ୍ଧାର୍ଥ ରାଉତରାୟଙ୍କୁ ଆପଣ ଜଣେ ପର୍ବତାରୋହୀ ହିସାବରେ ଦେଖୁଥିଲେ, ବର୍ତ୍ତମାନ ଜନସେବା କରିବେ, ରାଜନୀତି କରିବେ, ଆପଣଙ୍କୁ ପସନ୍ଦ ଲାଗିବ ଟି? ଠିକ୍ ଆପଣ ଗ୍ରହଣ କରିପାରିବେ ଟି?
ଯେମିତି ସବୁ କଥା ନୂଆ ଜିନିଷକୁ ଟାଇମ୍ ଲାଗେ ବୁଝିବାକୁ, ଜାଣିବାକୁ, ଏହସାସ କରିବାକୁ, ସେମିତି ମୋତେ ପ୍ରବାବଲି ଟାଇମ୍ ଲାଗିବ। But yes, I am hopeful and positive କି ଯାହା ବି ସେ ଭାବୁଛନ୍ତି ଆଉ କରିବାକୁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ମୁଁ ସହଯୋଗ କରିବି।
ମ୍ୟାମ୍, ଯଦି ଭବିଷ୍ୟତରେ କେବେ ଆପଣଙ୍କୁ ଚାନ୍ସ ମିଳେ ପଲିଟିକ୍ସ କରିବାକୁ କେବେ, ଯେହେତୁ ଆପଣ ଜଣେ ପଲିଟିକାଲ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ପୁରା ରହିଛି, ତାହେଲେ ଆପଣ କେଉଁଟାକୁ ପସନ୍ଦ କରିବେ, ଡକ୍ଟରସିପ୍ଟାକୁ ପସନ୍ଦ କରିବେ ନା ପଲିଟିକ୍ସରେ ଏଣ୍ଟର କରିକି ନିଜ ସ୍ୱତନ୍ତ୍ର ଇମେଜ୍ କରିବେ?
ମୋ ପାଇଁ ସର୍ଭିସ୍, ମୁଁ ଅଲରେଡ଼ି ସର୍ଭିସ୍ ଇଣ୍ଡଷ୍ଟ୍ରିରେ ଅଛି, ମୁଁ ସର୍ଭିସ୍ ହିଁ କରୁଛି। ମୋର ପେସେଣ୍ଟ ହେଉଛନ୍ତି ମୋର ପାତ୍ର ଯେଉଁଠି ମୁଁ ସର୍ଭିସ୍ କରୁଛି। ମୁଁ ଅନାଥ ଆଶ୍ରମରେ ମୁଁ ସଦାବେଳେ ମୋ ଛୁଆମାନଙ୍କ ବର୍ଥଡ଼େ ଦିନରେ ତାଙ୍କ ସହିତ ମୁଁ ଜଡ଼ିତ ଅଛି। ଗୁଡ଼େ ଆଶ୍ରମରେ ମୁଁ ଟାଇମ୍ ବି ଦିଏ, ଫାଇନାନ୍ସିଆଲ ହେଲ୍ପ ବି ଦିଏ। ମୋର ବଡ଼ ପରିବାର ଅଛି, ମୋର ତିନିଟି କମ୍ପାନୀ ଅଛନ୍ତି। ସେଇ କମ୍ପାନୀମାନଙ୍କର ଷ୍ଟାଫ୍ ମାନେ ମୋର ଛୁଆ। ତ ମୋର ହେଉଛି limited scope of place and I enjoy that place. ତ ଆଟ୍ this point ମୋର କୌଣସି ଇଣ୍ଟରେଷ୍ଟ ନାହିଁ ପଲିଟିକ୍ସରେ।
ମ୍ୟାମ୍, ଏତେ ସାରା ରାଜନୈତିକ ଦଳ ଅଛନ୍ତି, ଏତେ ସାରା ରାଜନୈତିକ ନେତାମାନେ ଅଛନ୍ତି, ତା ଭିତରୁ ଆପଣ କେଉଁ ନେତାକୁ ପସନ୍ଦ କରନ୍ତି ଏବଂ କେଉଁ ଦଳ ଆପଣଙ୍କୁ ବହୁତ ଭଲ ଲାଗେ?
ଓକେ, ମୁଁ ଗୋଟିଏ ନେତାକୁ ପସନ୍ଦ କରେ, ସେଇଟା ହେଉଛନ୍ତି ମୋ ବାବା। ତାଙ୍କୁ ହିଁ ମୁଁ ଚିହ୍ନିଛି, ତାଙ୍କୁ ହିଁ ମୁଁ ଜାଣିଛି ଆଣ୍ଡ ୟା, ଆଉ କାହାକୁ ଜାଣିନି ମୁଁ।
ମ୍ୟାମ୍, ବର୍ତ୍ତମାନ ଆପଣ ଏଇ ସର୍ଭିସ୍ ଆପଣଙ୍କର ଓଡ଼ିଶାରେ ଷ୍ଟାର୍ଟ କଲେଣି, ତ ଓଡ଼ିଶାରେ ନାରୀ ସଶକ୍ତିକରଣ ପାଇଁ ଏତେ ସାରା ସ୍କୋପ୍ ମିଳୁଛି, ତାହେଲେ ଆଗକୁ ୟାକୁ ଆଗକୁ ବଢ଼ିବା ପାଇଁ କ'ଣ ପ୍ଲାନ୍ ରହିଛି ଆପଣଙ୍କର?
ୟେସ୍, ଏଇଟା ବଢ଼ିଆ question. Nature Natural Ayurvedic Life Care ତାର ଛୋଟ ଛୋଟ ୟୁନିଟ୍ ଆମେ ଖୋଲିବାକୁ ଚାହିଁବୁ। ମୋର ଆକ୍ଚୁଆଲି ଭିଜନ୍ ହେଉଛି 10ଟି Nature Natural Ayurvedic Life Care ୱାର୍ଲଡ଼ରେ, ୟୁରୋପରେ ଗୋଟେ, ଯେମିତି ବାବା ସିଧୁ ଚଢ଼ିଛନ୍ତି, ମୋର ଗୋଟିଏ ଗୋଟିଏ ସଂସ୍ଥା ଖୋଲିବାର ଅଛି। That is my vision.
Ma'am, ସେହି ଭିତରେ ଦେଖିବା ଯଦି ଆୟୁର୍ବେଦା, ହେଲ୍ଥରେ ଆୟୁର୍ବେଦା, ୟାର ଡେଫିନେସନଟା କ'ଣ? ଆଜ୍ ଏ ଆପଣ ଜଣେ ଆୟୁର୍ବେଦର ଏତେ ଜଣ ପ୍ରମୋଟର, ଜଣେ ଡକ୍ଟର, ଆପଣ ହେଲ୍ଥ ଭିତରେ ଆୟୁର୍ବେଦାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ତା ଡେଫିନେସନଟା କେମିତି ଦେବେ?
It is not my definition. It is the definition of Ayurveda. Ayurveda କହିଛି ସମଦୋଷ ସମାଗ୍ନିଶ୍ଚ ସମଧାତୁ ମଲକ୍ରିୟା। ତାପରେ କହିଛି ପ୍ରସନ୍ନ ଆତ୍ମ ଇନ୍ଦ୍ରିୟ ମନଃ ସ୍ୱସ୍ଥ ଇତି ଅଭିଧୀୟତେ। ତ ଏଇଟା ବଢ଼ିଆ ଶ୍ଲୋକ, ଗୋଟେ ଛୋଟିଆ ଶ୍ଲୋକରେ ସ୍ୱସ୍ଥ ଇତି ଅଭିଧୀୟତେ ମାନେ ଏଇଟା ହେଲା ସ୍ୱସ୍ଥ ନା କ'ଣ, ସେ ଚାରିଟି ପାରାମିଟର କହିଛି, ଦୋଷ, ତାପରେ ଅଗ୍ନି, ତାପରେ ଧାତୁ ଆଉ ମଳ। ଏଇ ଚାରିଟା ଜିନିଷ ଯଦି ସମ ହେବ, ସମ ହେଲା ମାନେ ବାଲାନ୍ସ, ବାଲାନ୍ସଟା ହେଲା ହୋମିଓଷ୍ଟାସିସ୍। ଦେଖନ୍ତୁ, ହୋମିଓଷ୍ଟାସିସ୍ ମାନେ ଦେଖ, ଆପଣ ଯଦି ବ୍ଲଡ଼ ଟେଷ୍ଟ କରୁଥିବେ ନା, ଗୋଟେ ଅଛି ନା, ଗୋଟେ ଲୋଅର ଲିମିଟ୍ ଅଛି, ଗୋଟେ ଅପର ଲିମିଟ୍ ଅଛି। ଏଇ ଭିତରେ ରହିଲେ ଆପଣ ଠିକ୍ ଅଛି, ଡକ୍ଟର କହିବେ ଆପଣ ଠିକ୍ ଅଛନ୍ତି, ନର୍ମାଲ୍ ଅଛନ୍ତି, ରାଇଟ୍? ସୋ ଏଇ ଯେଉଁ ପାରାମିଟର ଗୁଡ଼ା ହୋମିଓଷ୍ଟାସିସ୍ରେ ରହିବା ଦରକାର, ସେ କହିଦେଇଛି ସେବେଠୁ। ଦେଖନ୍ତୁ, ଏଇଟା ହୋମିଓଷ୍ଟାସିସ୍ ରହିଲେ କ'ଣ ହେବ ନା ପ୍ରସନ୍ନ ରହିବ ମନଟା, ମାନେ ବଡି ମନ ସବୁ ପ୍ରସନ୍ନ ରହିବ। ଆଉ ଏଇ ପ୍ରସନ୍ନ ରହିବା ପାଇଁ ତିନିଟି ଜିନିଷ ଅଛି, ଆତ୍ମା ଅଛି। Ayurveda is the only science who has mentioned the concept of consciousness, ଯେଉଁଟାକି ଆଉ କୌଣସି ମେଡ଼ିସିନ କରୁନି, କ'ଣ ପାଇଁ ନା ଏଇଟା ଆମେ ଜାଣି ହିଁ ପାରୁନୁ ଏଇଟା କ'ଣ factor. But without consciousness who we are? ଆମ ବଡି ଏକ୍ଜିଷ୍ଟ ହିଁ କରିବନି ୱିଦାଉଟ୍ କନସିୟସନେସ୍। ତ ଆୟୁର୍ବେଦ କନସିୟସନେସ୍କୁ ମାନେ ଡେଫିନେସନରେ ପୂରେଇଛି। ତା ସହିତ ସେ ଇନ୍ଦ୍ରିୟକୁ କହିଛି। ଇନ୍ଦ୍ରିୟ ହେଉଛି five senses. Without the senses ଆମେ ୱାର୍ଲଡଟାକୁ ଏକ୍ସପିରିଏନ୍ସ କରିପାରିବାନି। And then comes the ମନ। ମନ is Manas, mind. ବିନା ମାଇଣ୍ଡରେ ନା ବଡି ଚାଲିବ ନା ସେନ୍ସେସ୍ ଚାଲିବ। ସୋ କେଡ଼େ ସୁନ୍ଦର ଭାବରେ ସେ ଡେଫିନେସନଟାକୁ ହେଲ୍ଥର ମେନସନ୍ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ମ୍ୟାଡ଼ାମ୍, ଆପଣ ଆମ ପାଖରେ ଉପସ୍ଥିତ ରହିଲେ, ଆୟୁର୍ବେଦର ଡେଫିନେସନ୍ କ'ଣ ଜଣାଇଲେ ଏବଂ ଆପଣଙ୍କର ଯେହେତୁ ପଲିଟିକାଲ ବ୍ୟାକଗ୍ରାଉଣ୍ଡକୁ ଆପଣ ବିଲଙ୍ଗସ୍ କରନ୍ତି, ଆପଣଙ୍କର ପଲିଟିକାଲ ଇଏକୁ ନେଇକି ଆପଣଙ୍କର ଭ୍ୟୁଜ୍ କ'ଣ ଅଛି କହିଲେ। ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ଦର୍ଶକ ବନ୍ଧୁ, ଆମ ପାଖରେ ଉପସ୍ଥିତ ଥିଲେ ମ୍ୟାମ୍, କହୁଥିଲେ କି ଆୟୁର୍ବେଦା ଆଜିକାର ମେନ୍ ଷ୍ଟ୍ରିମ୍ରେ କେଉଁଭଳି ଭାବରେ ଆକ୍ସେପ୍ଟେବୁଲ୍ ରହିବ, ଲୋକମାନେ କେମିତି ୟାକୁ ଗ୍ରହଣ କରିବେ ଏବଂ ଯେହେତୁ ସେ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗସ୍ କରନ୍ତି, ପଲିଟିକାଲ ଫ୍ୟାମିଲିରୁ ବିଲଙ୍ଗସ୍ କରନ୍ତି, ତ ପଲିଟିକ୍ସକୁ ନେଇକି ତାଙ୍କର ଭ୍ୟୁଜ୍ କ'ଣ ଅଛି ସେ ମଧ୍ୟ କହିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୁସିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।